ଜୟ ମା ତାରିଣୀ। ସଂଯୁକ୍ତା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ଏବେ ଝିଅ ପାଇଁ ଟିକେ ବ୍ରେକଫାଷ୍ଟ ବନେଇବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମାମା ମୋ ପାଇଁ ରୁଟି ବନେଇବେ, ସେଥିପାଇଁ ଅଟାକୁ ଚକୁଟୁଛନ୍ତି। ଆଉ ମୋ ଭାଇ ଶୋଇଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଇ ଶୋଇଛି। ତାକୁ ଏଇ ତକିଆ ଗୁଡ଼ା ଦେଇଛି, ସେ ବୁଲି ବୁଲିକା ତଳେ ପଡ଼ିଯାଏ, ସେଥିପାଇଁ ତାକୁ ତକିଆ ଦିଆହେଇଛି। ଏଇଠି ମାମା ମୋ ପାଇଁ ରୁଟି ଛାଙ୍କୁଛନ୍ତି। ତ ଫ୍ରେଣ୍ଡସ୍, ଭାଇ ଉଠିଲାଣି। ତ ଫ୍ରେଣ୍ଡସ୍, ମୋ ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ରୁଟି ଆଉ ବନବିଟା।
ଏଠି ଆମେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ସମସ୍ତେ ରେଡ଼ି ହେଇଗଲୁ। ଖରା ହେଉଛି, ସେଥିପାଇଁ ପୁଅକୁ ନେବୁନି, ଆମେ ଦୁଇ ଜଣ ଯିବୁ। ଚାଲନ୍ତୁ। ସେଠି ଆମେ ପହଞ୍ଚିଗଲୁ ଏବେ ମନ୍ଦିର। ମନ୍ଦିରରେ ଆଜି ବେଶୀ ଭିଡ଼ ନାହାନ୍ତି ଲାଗୁଛି। ହୁଁ। ଫ୍ରେଣ୍ଡ, ସେଇ ଉପରେ ଯାଇକି ମନ୍ଦିର। ଚେଞ୍ଜ ମିଳିବ କୋଉଠୁ ଏଇନା?
A few moments later.
ପୂଜା କରି ସାରିକି ପୁଣି ରିଟର୍ଣ୍ଣ ପଳେଇ ଆସିଲୁଣି।
One hour later.
ପୁରା ଘରେ ଖେଳଣା ସବୁ ପକେଇ ଦେଇଛି। ଏଇଟା ବସିଛି। ଏଇଠି ସବୁ ପରିବା ପତ୍ର ଅଣା ହେଇଛି। ରୁମା, ଶାଗ, ପୋଟଳ, କାକୁଡ଼ି, ଲିଚି। ଏଇଠି ଓ ଓ ଓ ଝିଅ ବି ଟ୍ୟୁସନରୁ ଆସିଯାଇଛି।
ତ ଫ୍ରେଣ୍ଡସ୍, ମାମା ରୋଷେଇ କଲେଣି ଆଉ ଏଠି ଏବେ ଡାଲି ବସିଛି, ଦେଖନ୍ତୁ। ଆଉ ଏଠି ମମି ଶାଗ, ଆଜି ଆମ ଶାଗ ହବ। ମମି ଶାଗ ଗୁଡ଼ାକ ଧୋଉଛନ୍ତି।
ବାବୁ କ'ଣ କରୁଛି ଟିକେ ଦେଖିବୁ।
ହଉ। ତ ଫ୍ରେଣ୍ଡସ୍, ମାମା ଏଠି ରୁମ୍ଭା କାଟୁଛନ୍ତି।
ଫ୍ରେଣ୍ଡସ୍, ଏଠି ରୁମା ଆଳୁ ଭଜା ଚାଲିଛି। ଦହି ବାଇଗଣ ପାଇଁ ବାଇଗଣ ଛଣା ଚାଲିଛି।
ତ ଫ୍ରେଣ୍ଡସ୍, ଏଠି ପନିର ଛାଣା ହେଇଛି। ଏଠି ଛୋଟ ଛୋଟ କରାହେଇଛି। ଏଗୁଡ଼ା ଶାଗରେ ଦିଆଯିବ ଆଉ ଏଗୁଡ଼ା ଛାଣିକି ରଖାହେଇଛି। ଏଟାକୁ ଫ୍ରିଜରେ ରଖାଯିବ, ରାତିରେ ବନେଇବା। ଏଠି ଦହି ବାଇଗଣ ହେବ, ଏଥିପାଇଁ ବାଇଗଣ ଛଣା ହେଇଛି ଆଉ ଦହି ଏଠି। ଆଉ ଏଠି ଡାଲି ଫୁଟୁଛି। ଭାତ ବି ହେଇଯାଇଛି, ଏବେ ଖାଲି ଶାଗଟା ହେବ। ଫ୍ରେଣ୍ଡସ୍, ଆମ ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ବସିଛନ୍ତି, ଏ ଦିଦି। ଏଠି ଆମ ଲଞ୍ଚ।
ଖାଇବୁ। ବସ ବସ।
ହୁଁ, ମୁଁ ଏପଟେ ବସିଛି। ଡାଲି ଦିଅ, ଆମ ଡାଲି ଏଇଟା। ଏଗୁଡ଼ା ଆମର ଆଉ।
ଛୁଆମାନେ, ଖାଇବା କେମିତି ହେଇଛି?
ଟେଷ୍ଟି।
ପୁରା ଖାଇଚାଲିଲେଣି ଛୁଆମାନେ। ମୁଁ ଟିକେ ଖାଉଛି।